ୱେବ୍ ସିରିଜ୍ ସମସ୍ତେ ଦେଖୁଥିବେ ନିଶ୍ଚୟ। କରୋନା ସମୟରେ ଏହାର ଚାହିଦା ଆହୁରି ବଢ଼ିଛି। ଫିଲ୍ମ ଥିଏଟର ସବୁ ବନ୍ଦ ଥିବାରୁ ଏହା ଲୋକଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିଛି। ଅନଲାଇନ୍ ପ୍ଲାଟଫର୍ମ ଉପରେ ନିର୍ଭରଶୀଳତା ବଢ଼ିଛି। ଏମିତିକି ବଡ଼ ବଜେଟର ସିନେମା ମଧ୍ୟ ଅନଲାଇନରେ ରିଲିଜ୍ ହୋଇଛି। କିନ୍ତୁ ଏହି ୱେବ୍ ସିରିଜ୍ରୁ ଅନେକ ଦ୍ୱନ୍ଦ୍ୱ ମଧ୍ୟ ମୁଣ୍ଡ ଟେକିଲାଣି। ଏଇ ଯେମିତି ପଲିଟିକାଲ ଡ୍ରାମା ଫିଲ୍ମ ତାଣ୍ଡବ। ଏବେ ଏହି ୱେବ୍ ସିରିଜ୍ଟି ଖୁବ୍ ଚର୍ଚ୍ଚାରେ ରହିଛି। ଚର୍ଚ୍ଚା ସିରିଜ୍ର କିଛି ଦୃଶ୍ୟକୁ ନେଇ ହୋଇଥିବା ବିରୋଧକୁ ନେଇ ଚାଲିଛି। କିଛି ଦିନ ପୂର୍ବରୁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ତରଫରୁ ହୋଇଥିବା ବୈଠକ ପରେ ତାଣ୍ଡବର କିଛି ସିନ୍କୁ କଟାଯାଇଥିଲା। ତାଣ୍ଡବ ତିଆରି କରିଥିବା ଟିମ୍ ବିନା ସର୍ତ୍ତରେ କ୍ଷମା ମଧ୍ୟ ମାଗି ସାରିଛନ୍ତି। ପ୍ରଥମ ଥର ଏମିତି ହେଉଛି ଯେଉଁଥିରେ କି ଅନଲାଇନ୍ ପ୍ଲାଟଫର୍ମରେ ଚାଲୁଥିବା କୌଣସି କଣ୍ଟେଣ୍ଟର କାଟଛାଟ କରାଯାଉଛି। ତାଣ୍ଡବ ବିରୋଧରେ ଜଳିଥିବା ନିଆଁ ଏବେ ଯାଏଁ ଥଣ୍ଡା ପଡ଼ିନି। ୱେବ୍ ସିରିଜ୍ରେ ସାମିଲ ହୋଇଥିବା କିଛି କଳାକାରଙ୍କୁ ଗିରଫ କରାଯିବାର ଦାବି ମଧ୍ୟ କରାଯାଉଛି। ଉତ୍ତରପ୍ରଦେଶ ପୋଲିସ ସିରିଜ୍ର ନିର୍ଦ୍ଦେଶକ ଅଲି ଅବାସ ଜଫର ଓ ସିରିଜ୍ ସହ ଜଡ଼ିତ ଅନ୍ୟ କିଛି କଳାକାରଙ୍କୁ ପଚରାଉଚରା କରିବା ସହ ସମ୍ଭବତଃ ଗିରଫ କରିବା ପାଇଁ ଗୋଟିଏ ଟିମ୍ ମୁମ୍ବାଇ ଯାଇଛନ୍ତି। ଏହାରି ମଧ୍ୟରେ ସୁପ୍ରିମକୋର୍ଟ ଗୋଟିଏ ପୁରୁଣା ୱେବ୍ ସିରିଜ୍ ମିର୍ଜାପୁର ବିରୋଧରେ ନୋଟିସ୍ ମଧ୍ୟ ଜାରି କରିସାରିଛନ୍ତି। ୟୁପି ପୋଲିସର ଆଉ ଗୋଟିଏ ଟିମ୍ ଏହାର ତଦନ୍ତ ପାଇଁ ମୁମ୍ବାଇ ପହଞ୍ଚିଛନ୍ତି। ଆରୋପ ଏଇଆ ଲଗାଯାଇଛି ଯେ ଏହି ସିରିଜ୍ ପାଇଁ ମିର୍ଜାପୁର ସହରର ବଦନାମ ହୋଇଛି। ମିର୍ଜାପୁର ସିଜନ 2 2020 ଅକ୍ଟୋବରରେ ରିଲିଜ୍ ହୋଇଛି ଓ 2018ରେ ପ୍ରଥମ ପାର୍ଟ ରିଲିଜ୍ ହୋଇଥିଲା। ସେତେବେଳେ କୌଣସି ପ୍ରକାରର ବିରୋଧ ଦେଖିବାକୁ ମିଳିନଥିଲା। ସେପଟେ ତାଣ୍ଡବର ନିର୍ମାତା ଯେଉଁଭଳି ଭାବେ ବିରୋଧ ପରେ ଫିଲ୍ମର ସିନ୍ କାଟିଛନ୍ତି ଓ କ୍ଷମା ମାଗିଛନ୍ତି, ସେଥିରୁ ଅନେକ ପ୍ରଶ୍ନ ସ୍ୱତଃସ୍ଫୂର୍ତ୍ତ ଭାବରେ ଉଠୁଛି। ଏପରି ଘଟଣା ଅନଲାଇନ୍ ପ୍ଲାଟଫର୍ମ ପାଇଁ ପ୍ରଥମ। ଏହା ପ୍ରଥମ ସିରିଜ୍ ନୁହେଁ ଯାହାକୁ କି ବିରୋଧର ସାମ୍ନା କରିବାକୁ ପଡ଼ିଛି। ଏହା ପୂର୍ବରୁ ନେଟଫ୍ଲିକ୍ସରେ ରିଲିଜ୍ ହୋଇଥିବା series Sacred Games, A Suitable Boy ଆଉ ଅନେକ ଫିଲ୍ମ ବିରୋଧରେ ଶିକାର ହୋଇଛି। କିନ୍ତୁ ଏହି ସବୁ ସିରିଜ୍ ପାଇଁ ନିର୍ଦ୍ଦେଶକମାନେ ନିଜ ଫିଲ୍ମ ସପକ୍ଷରେ ବାହାରିଥିଲେ। ସେକ୍ରେଡ୍ ଗେମ୍ସ ସମୟରେ ମଧ୍ୟ ନିର୍ଦ୍ଦେଶକଙ୍କ ତରଫରୁ ନିଜ ସିରିଜ୍ ସପକ୍ଷରେ ମଜବୁତ ବୟାନ ରଖାଯାଇଥିଲା। ନେଟଫ୍ଲିକ୍ସ ମଧ୍ୟ ସିଧା କହିଥିଲା, ଆମେ କୌଣସି ପରିବର୍ତ୍ତନ କରିବୁ ନାହିଁ। କିନ୍ତୁ ତାଣ୍ଡବ ବେଳେ ସିନ୍ ବଦଳି ସାରିଛି। ଏହା ଯେ ଭବିଷ୍ୟତରେ ହେବାକୁ ଯାଉଛି, ତାର ଆଭାସ ନଭେମ୍ବର 2020ରୁ ଦେଖିବାକୁ ମିଳିଥିଲା, ଯେତେବେଳେ କି ଓଟିଟି ପ୍ଲାଟଫର୍ମକୁ Ministry of Electronics and Information ଟେକ୍ନୋଲୋଜିରୁ ବାହାର କରାଯାଇ ସୂଚନା ଓ ପ୍ରସାରଣ ଭିତରକୁ ଅଣାଗଲା। ଜଣାପଡୁଥିଲା ସେନ୍ସରସିପ୍ ସମୟ ଆରମ୍ଭ ହେଲା, କାରଣ ସେନ୍ସରସିପ୍ ଏହି ବିଭାଗ ଭିତରେ ଯାଉଛି। ଏପରି ଘଟଣା ଘଟିଲେ ଫିଲ୍ମ ଇଣ୍ଡଷ୍ଟ୍ରି ତରଫରୁ ପୂର୍ବରୁ ଅନେକ ପ୍ରତିକ୍ରିୟା ଆସେ। କିନ୍ତୁ ତାଣ୍ଡବ ପରେ ଅନୁରାଗ କଶ୍ୟପ, ଅନୁଭବ ସିହ୍ନା, ଶବାନା ଆଜମି, ମୀରା ନାୟାର, ବରୁଣ ଗ୍ରୋଭର ଭଳି କିଛି ବଡ଼ ନାଁ ମଧ୍ୟ ନିଜର କୌଣସି ମତାମତ ନ ଦେବା ଆଶ୍ଚର୍ଯ୍ୟ କରୁଛି। ନିର୍ଦ୍ଦେଶକ ଓ ନିର୍ମାତାମାନଙ୍କ ସାମ୍ନାରେ ଆହୁରି ଗୋଟିଏ ପ୍ରଶ୍ନ ମଧ୍ୟ ଉଠିଛି। ତାହା ହେଉଛି, କ'ଣ ସେମାନଙ୍କୁ ମଧ୍ୟ ସବୁ ସିନେମା ତିଆରି କରିବା ପରେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟକୁ ଯାଇ ସାର୍ଟିଫିକେସନ ଆଣିବାକୁ ପଡ଼ିବ? କ'ଣ ସେମାନଙ୍କୁ ନିଜ ଫିଲ୍ମ ରିଲିଜ କରିବା ପୂର୍ବରୁ ସେନ୍ସର ବୋର୍ଡର ଅନୁମତି ନେବାକୁ ପଡ଼ିବ? ତେବେ ସିନେମା ସମୀକ୍ଷକ ମତ ଦେଇଛନ୍ତି, ଯାହା ଏବେ ହେଉଛି ତାହା ଗୋଟିଏ ବୋର୍ଡ ତିଆରି କରିବା ପ୍ରକ୍ରିୟାର ଅଂଶ ଅଟେ, ଯିଏକି ଓଟିଟି ପ୍ଲାଟଫର୍ମ ଉପରେ ନଜର ରଖିବ। କାରଣ ଦେଶରେ ଏମିତି ଗୋଟିଏ ମାହୋଲ ତିଆରି କରିବାକୁ ଚେଷ୍ଟା କରାଯାଉଛି ଯେ ଓଟିଟି ପ୍ଲାଟଫର୍ମରେ କିଛି ଏମିତି ହେଉଛି ଯେଉଁଥିରେ ନଜର ରଖିବାର ଆବଶ୍ୟକତା ରହିଛି। କେନ୍ଦ୍ରୀୟ ଫିଲ୍ମ ପ୍ରମାଣ ବୋର୍ଡର ନିର୍ଦ୍ଦେଶକ ଓ ଡାଟାବେସ୍ କଣ୍ଟେଣ୍ଟ ସିନେମା ତିଆରି କରିଥିବା ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ସେନ୍ସରସିପକୁ ଭୁଲ ମାନନ୍ତି, କିନ୍ତୁ ୱେବ୍ ସିରିଜ୍ ନିର୍ମାତାମାନଙ୍କ ଠାରୁ ଦାୟିତ୍ୱବୋଧର ଆଶା ମଧ୍ୟ ରଖନ୍ତି। ତେବେ ବିବେକ ଅଗ୍ନିହୋତ୍ରୀ କହିଛନ୍ତି ଯେ ସେ ବ୍ୟକ୍ତିଗତ ଭାବେ ଏହା ଭାବନ୍ତି ଯେ ଆମ ଦେଶ, ସଂସ୍କୃତି ଓ ସମାଜ ଏତେ ଦୁର୍ବଳ ନୁହେଁ ଯେ ଗୋଟିଏ ଫିଲ୍ମର ସିନ୍, ସିନେମା, ବହି ତାକୁ ଭାଙ୍ଗିଦେବ। କିନ୍ତୁ ସମସ୍ୟା ତେବେ ଠିଆ ହୁଏ ଯେତେବେଳେ କୌଣସି ଫିଲ୍ମ ରାଜନୈତିକ ଉଦ୍ଦେଶ୍ୟ ନେଇ ତିଆରି କରାଯାଏ। ଯେବେ ଏପରି ହୁଏ, ତେବେ ରାଜନୈତିକ ପ୍ରତିକ୍ରିୟା ଆସିବା ବି ସ୍ୱାଭାବିକ। ସେ ଆଉ ମଧ୍ୟ କହିଛନ୍ତି, ତାଣ୍ଡବର ସେ ବିବାଦୀୟ ସିନ୍ଟି ଅନାବଶ୍ୟକ ଥିଲା ଓ ସିନ୍ ଦେଖି ସ୍ପଷ୍ଟ ଜଣାପଡୁଛି ଯେ ସେହି ସିନ୍ର ବ୍ୟବହାର ରାଜନୈତିକ ହତିଆର ରୂପେ ବ୍ୟବହାର କରାଯାଇଥିଲା, ଯାହା ଲୋକ ବୁଝିପାରିଛନ୍ତି, ସେଥିପାଇଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତାଣ୍ଡବର ମାମଲା ଯାହା କିଛି ହେଲା ବା ମିର୍ଜାପୁରର ମାମଲାରେ ଯାହା କିଛି ହେଲା, ସେଥିରୁ ଗୋଟିଏ ନୂଆ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏହାର ଭାରତୀୟ ୱେବ୍ ସିରିଜ ବ୍ୟବସାୟ ଉପରେ କ'ଣ ପ୍ରଭାବ ପଡ଼ିବ କି? ଭାରତରେ ୱେବ୍ ସିରିଜ ଏଇଥିପାଇଁ ସଫଳ ହେଲା, କାରଣ ଏଇ ମାଧ୍ୟମରେ ଏହି ମଞ୍ଚ ଜରିଆରେ ଜନସାଧାରଣ ଯାହା ସବୁ ଦେଖିଲେ, ସିନେମା ହଲରେ କେବେ ଦେଖିନଥିଲେ। ସିନେମା ହଲରେ ପୂର୍ବ ପ୍ରଧାନମନ୍ତ୍ରୀ, ବାବରି ମସଜିଦ, ବୋଫର୍ସ ଯେପରି ବିଷୟରେ ସିଧା ସିଧା ଟିପ୍ପଣୀର ଆଶା କରାଯାଇ ନପାରେ, କିନ୍ତୁ ସେକ୍ରେଡ୍ ଗେମ୍ସ ପରି ସିନେମାରେ ସେସବୁ ପ୍ରସଙ୍ଗ ଉପରେ ଖୋଲିକି କୁହାଗଲା। ଅନୁରାଗ କଶ୍ୟପ ଓ ତାଙ୍କ ଟିମ୍କୁ ଏଥିପାଇଁ ବିରୋଧ ସହିବାକୁ ପଡ଼ିଲା, କିନ୍ତୁ ସେ ସମୟରେ କିଛି ପରିବର୍ତ୍ତନ କରାଯାଇନଥିଲା। ତାଣ୍ଡବ ୱେବ୍ ସିରିଜର ଘଟଣା ପରେ ଆଶଙ୍କା କରାଯାଉଛି ଯେ ଆଉ ପୂର୍ବ ଭଳି କିଛି ନ ରହିପାରେ। ବ୍ୟବସାୟ ଉପରେ ପ୍ରଭାବ ବିଷୟରେ ବି କୁହାଯାଉଛି, କାରଣ ପୂର୍ବରୁ ମଧ୍ୟ ଅନ୍ତରାଷ୍ଟ୍ରୀୟ ୱେବ୍ ସିରିଜର ପ୍ରତିଯୋଗିତାର ସାମ୍ନା କରିବାକୁ ପଡୁଥିଲା ଭାରତୀୟ ୱେବ୍ ସିରିଜକୁ। ନାର୍କୋ ଭଳି ଫିଲ୍ମ ତୁଳନାରେ ଭାରତୀୟ ଫିଲ୍ମର କମ୍ ଦର୍ଶକ ପୂର୍ବରୁ ଥିଲେ। ତେବେ ଯଦି କୁହାଯାଏ, ଖୋଳି କରି କହିବାର ସ୍ୱାଧୀନତା ଯଦି ବନ୍ଦ କରାଯାଏ, ଦର୍ଶକ କମିବାର ଆଶଙ୍କା ରହିଛି। ବ୍ୟବସାୟକୁ ଛାଡ଼ିଦେବା ପରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସିନେମା ସମାଲୋଚକଙ୍କ ମନରେ ଉଙ୍କି ମାରୁଛି ଯେ ଏଥିରେ ରଚନାତ୍ମକ କଳା ସ୍ୱାଧୀନତା ଉପରେ ପ୍ରଭାବ ପଡ଼ିବ କି? ତେବେ ଅନେକ ଫିଲ୍ମ ନିର୍ମାତା ମତ ଦେଇଛନ୍ତି ଯେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଆମ ଭାବନାକୁ ବାନ୍ଧି ଦେଉଛି। ଆମେ ଆମର ସୀମା ଜାଣିଛୁ, କିନ୍ତୁ ସେହି ସୀମା ଠାରୁ ବି ଅଧିକ ତଳକୁ ଖସାଉଛି ଏ ପ୍ରକାରର ଘଟଣା। ସେନ୍ସରସିପ୍ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ପ୍ରଭାବ ପକାଉଛି। ତାଠାରୁ ବଡ଼ କଥା ହେଉଛି ଯେ ଏଥିରେ ରଚନା କରିବା ସମୟରେ ନିର୍ମାତାଙ୍କୁ ନିଜ ଭାବନା ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଯାହା ଭବିଷ୍ୟତରେ ତାଙ୍କ ସୃଜନଶୀଳତାକୁ ନଷ୍ଟ କରିପାରେ। ଭାରତ ପରିପ୍ରେକ୍ଷୀରେ ଦେଖିଲେ ଆଉ କିଛି ପ୍ରଶ୍ନ ମଧ୍ୟ ସାଧାରଣ ଭାବରେ ଆସୁଛି। ଭାରତ ଗୋଟିଏ ଏମିତି ଦେଶ, ଯେଉଁ ଦେଶରେ 12 କୋଶ ରାସ୍ତା ପରେ ଭାଷା ପରିବର୍ତ୍ତନ ହେଇଯାଏ, ଖାଇବା ପିଇବାର ଢଙ୍ଗ ଓ ପୋଷାକ ପରିଧାନର ଅନ୍ଦାଜ ବଦଳି ଯାଇଥାଏ, ଏମିତିକି ଦେବାଦେବୀ ମଧ୍ୟ ବଦଳି ଯାଆନ୍ତି। କେଉଁଠି ମହାଦେବଙ୍କୁ ପୂଜା କରିବାର କିଛି ଗୋଟିଏ ପ୍ରଣାଳୀ ରହିଛି ତ ଅନ୍ୟ କେଉଁଠି ଆଉ ଗୋଟିଏ ପ୍ରଣାଳୀ ରହିଛି। କେଉଁଠି କୃଷ୍ଣଙ୍କୁ ଠାକୁରଜୀ କୁହାଯାଏ ତ କେଉଁଠି ଲଡ୍ଡୁ ଗୋପାଳ କୁହାଯାଏ। ତେବେ ଏଠି ପ୍ରଶ୍ନ ଉଠୁଛି, କୌଣସି ଗୋଟିଏ ଉପରେ ପ୍ରତିବନ୍ଧ ଲଗାଯାଇପାରେ, କାରଣ ତାହା ଅନ୍ୟକୁ କଷ୍ଟ ଦେଉଛି। ମଦ ପିଇବାକୁ ସମାଜରେ ଖରାପ ଚକ୍ଷୁରେ ଦେଖାଯାଏ, କିନ୍ତୁ ଭୈରବଙ୍କୁ ମଦ ବୋତଲ ଚଢ଼ା ଯାଇଥାଏ। କଣ ଦେଶର ସରକାର ଏହାରି ଉପରେ ପ୍ରତିବନ୍ଧକ ଲଗାଇ ପାରିବେ ବା ଫିଲ୍ମରେ ଦେଖାଇବାରେ ରୋକ ଲଗାଇ ପାରିବେ? କଣ ଶ୍ରୀଲଙ୍କାରେ ରାମାୟଣକୁ ପ୍ରତିବନ୍ଧିତ ଲଗାଇ ଦିଆଯିବ, କାରଣ ସେଠାରେ ରାବଣକୁ ଏକ ଦୁଷ୍ଟ ଚରିତ୍ର ବୋଲି ଦେଖାଯାଉଛି? ସିନେମା ସମୀକ୍ଷକ ମିହିର ପାଣ୍ଡ୍ୟା ଏକ ପ୍ରେସ୍ କନଫରେନ୍ସ କରି କହିଛନ୍ତି, ଆପଣଙ୍କ ରାମ ମୋ ରାମ ଠାରୁ ଅଲଗା ହୋଇପାରେ। ସେହିପରି ବିକ୍ରମାଦିତ୍ୟ ମୋଟୱାନୀ ଓ ଅଲ୍ଲୀ ଆବାସ ଜଫରଙ୍କ ରାମରେ ଅନ୍ତର ଆସିପାରେ। କଣ ଆମେ ସେ ଅଧିକାର ତାଙ୍କଠୁ ଛଡ଼େଇ ପାରିବା? ଏହା ହିନ୍ଦୁ ଧର୍ମର ପୁରା ଅବଧାରଣାକୁ ପରିବର୍ତ୍ତନ ହିଁ କରିଦେଉଛି। ଏହାର ଉତ୍ତର ରଖିଛନ୍ତି ବିବେକ ଅଗ୍ନିହୋତ୍ରୀ। ସେ କହିଛନ୍ତି, ଭାରତୀୟ ସଂସ୍କୃତିରେ ଧାର୍ମିକ ଚିତ୍ରକୁ ନେଇ ଯଦି କଟ୍ଟରତା ନାହିଁ, ହେଲେ କୌଣସି ପ୍ରଶ୍ନ ଜିଜ୍ଞାସା ଭଳି ଲାଗୁଥିଲେ ତାକୁ ସହ୍ୟ କରାଯାଇପାରିବ। କିନ୍ତୁ କାହା ଭାବନାରେ ଆଘାତ କିମ୍ବା କାହାକୁ ନିଚା ଦେଖାଇବାର ଷଡ଼ଯନ୍ତ୍ର ଥାଏ, ତେବେ ତାହା ରାଜନୀତି ହୋଇଯାଏ। ଏସବୁ କଥା କେବଳ ଆମ ଦେଶରେ ସୀମିତ ହୋଇନାହିଁ। ଇରାନ ଭଳି ଦେଶରେ ମଧ୍ୟ ଏପରି ଅନେକ ଘଟଣା ଘଟିଛି। କିନ୍ତୁ ବିବାଦ, ମୋକଦ୍ଦମା, ନୋଟିସ୍ ଓ ସିନ୍କୁ କଟାଯିବା କଥାରୁ ସଫା ସଫା ପ୍ରମାଣିତ ହେଉଛି ଯେ ଅଭିବ୍ୟକ୍ତିର ସ୍ୱାଧୀନତା ଓ ଭାବନାର ଆଘାତ ମଧ୍ୟରେ ନିରନ୍ତର ଟକ୍କର ସବୁବେଳେ ରହିବ। କିନ୍ତୁ ଏପରି ମାହୋଲରେ ଆମ କଳାକାରଙ୍କ ଭାବନା ଓ ସୃଜନଶୀଳତା ପ୍ରଭାବିତ ନ ହେଉ।